ଘର ତିଆରି ପରଟା ସିରିଜ୍ 2ରେ ଆଜି ଆମେ ଛେନା ପରଟା କରିବା। ପ୍ରଥମେ ଛେନା ନେଇଯିବା, କଟା ପିଆଜ, କଟା କଞ୍ଚା ଲଙ୍କା, ମେଥି ପତ୍ର, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଜୁଆଣି, ବେସିକ୍ ମସଲା ସହିତ ଚାଟ୍ ମସଲା ପକାଇ ତାକୁ ହାତରେ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଚକଡ଼ି ରଖିଥିବା ଅଟାର ଗୁଳା ଆଣି ତାକୁ ରୁଟି ପରି ଗୋଟେ ବେଲି ନେବା। ସେଇ ରୁଟି ଉପରେ ଆମେ ଗୋଟେ ଚାମଚ ଘିଅ ଦେଇ ଦେଇକି ତାକୁ ଚାରିଆଡ଼ କରିନେବା। ଏବେ ଯେଉଁ ଛେନା ପୁରକୁ ଆମେ କରିଛେ, ତା ଦେହରୁ 2 ଚାମଚ ଦେଇ ଦେଇ ତାକୁ ବି ଚାରିଆଡ଼ କରିନେବା। ଏବେ ଗୋଟେ ଛୁରୀ ଆଣିବା, ଛୁରୀରେ ତାକୁ ଗୋଟେ ସାଇଡ୍ରେ କାଟିଦେବା। କାଟି ଦେଇକି ପରଟା ସେପ୍ ଦେଇକି ତାକୁ ଏମିତି ସାଇଜ୍ କରି ତିନି କଣିଆ କରିଦେବା। ସେଥିରେ ଅଟା ଟିକେ ଛିଞ୍ଚି ଦେବା। କଳା ଜିରା, କଟା ହେଇ ରହିଥିବା ଧନିଆ ପତ୍ରକୁ ପକାଇ, କଟା କଞ୍ଚା ଲଙ୍କାକୁ ପକାଇ ତାକୁ ବେଲି ନେବା। ଯଦି ପିଲାମାନଙ୍କ ପାଇଁ ଟିଫିନରେ ତିଆରି କରୁଥିବେ, ତାହେଲେ କଞ୍ଚା ଲଙ୍କା ଆରମ୍ଭରୁ ଟୋଟାଲି ସ୍କିପ୍ କରିନେବେ। ଏବେ ଗୋଟେ ପ୍ୟାନ୍ ଗରମ ହେଲା ପରେ ପରଟାକୁ ସେଥିରେ ପକାଇ ନେବା। ଦୁଇ ପଟ ସାଇଡ୍ ଟିକେ ହେଇଗଲା ପରେ ତାପରେ ଘିଅ ପକାଇ ତାକୁ ଆଉ ଟିକେ ଲେଉଟା ଲେଉଟି କରି ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମର ରେଡି ହେଇଗଲା ଛେନା ପରଟା, ତା ସହିତ ଟମାଟୋ ଚଟଣି। ଖାଇବାଟା ପୁରା ମଜା ଆସିଯିବ।